ଟୋଲ୍ ଫି ମାଗିବାରୁ ରାଗିଗଲେ ମନ୍ତ୍ରୀ ସୁଶାନ୍ତ ସିଂ। ସୁନ୍ଦରଗଡ଼ ବିଜୁ ଏକ୍ସପ୍ରେସ୍ ୱେରେ ଟୋଲ୍ ପ୍ଲାଜା କର୍ମଚାରୀ ଦୁର୍ବ୍ୟବହାର କରିଥିବା ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଦାବିରେ ସର୍କିଟ ହାଉସ୍ରେ 5 ଘଣ୍ଟା ବସି ରହିଲେ। କନ୍ଦରପୁର ନା ମିରଟ, କେଉଁଠୁ ସ୍ନାତକ କରିଛନ୍ତି ଅନୁଭବ? ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ଜାଲ୍ ସାର୍ଟିଫିକେଟ୍ ସହ ମିଥ୍ୟା ସତ୍ୟପାଠ ଦାଖଲ ଅଭିଯୋଗ ଆଣିଲା କଂଗ୍ରେସ। କାର୍ଯ୍ୟାନୁଷ୍ଠାନ ଦାବି। ମୁମ୍ବାଇର ଅଦିନ ରଥଯାତ୍ରା ଘଟଣା। ପୁରୀ ସିଂହଦ୍ୱାର ଥାନାରେ ଜଗନ୍ନାଥ ସେନାର ଏତଲା। ଇସ୍କନକୁ ବ୍ୟାନ୍ ଓ ସଂସ୍ଥାର ମୁମ୍ବାଇ ମୁଖ୍ୟଙ୍କୁ ଗିରଫ ଦାବି। ସିଂହଦ୍ୱାର ଆଗରେ ବିକ୍ଷୋଭ। ଏପଟେ ଭୁବନେଶ୍ୱର ଇସ୍କନକୁ ଭେଟିଲା ଉତ୍କଳ ସମ୍ମିଳନୀ। ଡରାଉଛି କରୋନା। କେରଳରେ ଦ୍ୱିତୀୟ ଆକ୍ରାନ୍ତ ଚିହ୍ନଟ। ଭୁବନେଶ୍ୱରରୁ ଯାଇଥିବା 5ଟି ସାମ୍ପଲରୁ 4ଟି ନେଗେଟିଭ୍ ସୂଚନା। ସେପଟେ ଉହାନରୁ 323 ଭାରତୀୟ ଉଦ୍ଧାର ପରେ ସୋସିଆଲ ମିଡିଆରେ ପାକିସ୍ତାନୀ ଛାତ୍ରଛାତ୍ରୀଙ୍କ ଆକୁଳ ନିବେଦନ। ସ୍ୱାଭିମାନ ଅଞ୍ଚଳରେ ପୋଷ୍ଟର ଲଢ଼େଇ। ଯାତ୍ରୀବାହୀ ଲଞ୍ଚରେ ଧମକପୂର୍ଣ୍ଣ ପୋଷ୍ଟର ମାରିଲା ଲାଲବାହିନୀ। ସେପଟେ ଜୋଡ଼ାମ୍ବ ଓ ପଣସପୁଟରେ ମାଓ ବିରୋଧୀ ବ୍ୟାନର ଲଗାଇଛନ୍ତି ସ୍ୱେଚ୍ଛାସେବୀ। ଗତ 25ରୁ ଲାଗି ରହିଛି ଛକାପଞ୍ଝା। ବିପ୍ଳବୀ କବି ରବି ସିଂଙ୍କ ପରଲୋକ। କଟକ ଖପୁରିଆସ୍ଥିତ ବାସଭବନରେ 89 ବର୍ଷରେ ଦେହାନ୍ତ। ଓଡ଼ିଶା ସାହିତ୍ୟ ଏକାଡେମୀ ସହ ମିଳିଛି ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ। ସାହିତ୍ୟ ଜଗତରେ ଶୋକର ଛାୟା। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଶେଷକୃତ୍ୟ। ଏବଂ ଇଣ୍ଡିଆ ନ୍ୟୁଜିଲାଣ୍ଡ ପ୍ରଥମ ଟି-20। କିୱି ଦଳ ଆଗରେ 164 ରନ୍ର ଟାର୍ଗେଟ। ପ୍ରଥମେ ବ୍ୟାଟିଂ କରି 3 ୱିକେଟ୍ରେ 163 ରନ୍ ସଂଗ୍ରହ କଲା ଭାରତ। ଅଧିନାୟକ ରୋହିତ ଶର୍ମାଙ୍କ ଅର୍ଦ୍ଧଶତକ।